ଦିନକୁ ଦିନ ବଦଳୁଛି ଚାନ୍ଦବାଲିର ରୂପରେଖ। ବଦଳିବାକୁ ଯାଉଛି ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଚିତ୍ର। ଏକ ଅତ୍ୟାଧୁନିକ ମେଡିକାଲର ଶୁଭ ଶିଳାନ୍ୟାସ କରିଛନ୍ତି ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ। ଚାନ୍ଦବାଲିବାସୀଙ୍କର ବହୁଦିନର ଦାବି ଥିଲା ଚାନ୍ଦବାଲିରେ ଭଲ ମେଡିକାଲଟିଏ ହେଉ, ଯାହାକୁ ପୂରା କରିବାକୁ ଆଗେଇ ଆସିଛନ୍ତି ସ୍ଥାନୀୟ ବିଧାୟକ। 5 କୋଟି 13 ଲକ୍ଷ ଟଙ୍କାର ନୂତନ ଗୃହ ନିର୍ମାଣ ପାଇଁ ଶିଳାନ୍ୟାସ କରିଛନ୍ତି। ଏଥିସହିତ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଖାଲିଥିବା ପଦବୀଗୁଡ଼ିକୁ ପୂରା କରାଯିବାକୁ ଉଦ୍ୟମ ଜାରି ରହିଛି ବୋଲି କହିଛନ୍ତି। ଏହାଛଡ଼ା ମକ୍ତରୁ ଧାନଖଣିଆ ଘାଟ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ 5 କୋଟି 25 ଲକ୍ଷ ଏବଂ ଚୌଦିଆରୁ ଶୈଳେନ୍ଦ୍ର ପଲ୍ଲୀ ପର୍ଯ୍ୟନ୍ତ 42 ଲକ୍ଷ ଟଙ୍କାର ଶିଳାନ୍ୟାସ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଭଦ୍ରକ ସାଂସଦ ମଞ୍ଜୁଳତା ମଣ୍ଡଳ, ପୂର୍ବତନ ବ୍ଲକ ସଭାପତି ପ୍ରତାପ ଚନ୍ଦ୍ର ଧଳ, ରାଜ୍ୟ ଛାତ୍ର ସଭାପତି ପ୍ରିନ୍ସ ରାକେଶ ନାୟକ, ଚାନ୍ଦବାଲି ବ୍ଲକ ଅଧ୍ୟକ୍ଷ ପ୍ରତିନିଧି ରଞ୍ଜନ ସାହୁ ଓ ଚାନ୍ଦବାଲିର ବହୁ ଛାମୁଆ ନେତା ଉପସ୍ଥିତ ଥିବା ଦେଖାଯାଇଛି। ଚାନ୍ଦବାଲିରୁ ଶରତଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ଚାନ୍ଦବାଲିରେ ଯେଉଁ CSC building ଥିଲା, ସେଇଟା ଆଜବେଷ୍ଟସ୍ ଘର ଥିଲା ଏବଂ ଆମେ ଏଥିପାଇଁ ଦୃଷ୍ଟି ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅନୁରୋଧ କରିଥିଲୁ ଏବଂ ଆଜି ସେ 5.5 କୋଟି ଟଙ୍କା ଦେଇଛନ୍ତି ଚାନ୍ଦବାଲିର ନୂଆ ବିଲ୍ଡିଂ ପାଇଁ। ସେଥିପାଇଁ ଟେଣ୍ଡର ସରିଯାଇଛି ଏବଂ କାମ ଆଜିଠାରୁ ଆରମ୍ଭ ହେବ। ତେଣୁ ଚାନ୍ଦବାଲିର ଯେଉଁ ଦୁଃଖ ଦୁର୍ଦ୍ଦଶା ଥିଲା, ଲୋକମାନେ ହଇରାଣ ହେଉଥିଲେ, ଚାନ୍ଦବାଲି CSCର ଯେଉଁ ପ୍ରକାର ଅବ୍ୟବସ୍ଥା ଥିଲା ଏବଂ ବିଶେଷ କରିକି ଟଏଲେଟ୍ ପ୍ରୋବ୍ଲେମଠୁ ଆରମ୍ଭ କରିକି ପେସେଣ୍ଟମାନଙ୍କର ରହିବା ସୁବିଧାଠୁ ଆରମ୍ଭ କରିକି ଆଟେଣ୍ଡାଣ୍ଟମାନଙ୍କର ପାଇଁ ସୁବିଧା ନଥିଲା। ମୁଁ ଆଶା କରୁଛି ଏଇ ନୂତନ ବିଲ୍ଡିଂ 5.5 କୋଟି ଟଙ୍କା ବ୍ୟୟରେ ଯେଉଁ କରାଯାଉଛି, 4 ମହଲା ବିଶିଷ୍ଟ ବିଲ୍ଡିଂ ହେଉଛି ଏବଂ ଏଥିରେ ସମସ୍ତ ପ୍ରକାର ଅତ୍ୟାଧୁନିକ ସୁବିଧା ସୁଯୋଗ ରହିଛି ଏବଂ ଚାନ୍ଦବାଲିବାସୀଙ୍କର ଯେଉଁ ଆଶା ଆକାଂକ୍ଷା ଥିଲା, ସେଇଟା ପୂରଣ ହୋଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଗୁଡ଼ିଆଳି ଛକ କଲ୍ୟାଣୀ ମଣ୍ଡପଠାରେ ବିଜେପି ପକ୍ଷରୁ ଜିଲ୍ଲାସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଲେଖାଶ୍ରୀ ସାମନ୍ତସିଂହାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦଳୀୟ କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରିବା ସହ କେନ୍ଦ୍ର ସରକାରଙ୍କ ଜନହିତକର ଯୋଜନାଗୁଡ଼ିକ ବିଷୟରେ ଆଲୋଚନା କରିଥିଲେ ଏବଂ ରାଜ୍ୟ ସରକାରଙ୍କ ଜନମାରଣ ନୀତିକୁ ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଇବାକୁ କର୍ମୀମାନଙ୍କୁ କହିଛନ୍ତି। ଆଗାମୀ ଦିନରେ ଅନୁଷ୍ଠିତ ହେବାକୁ ଥିବା ପୌର ଓ ପଞ୍ଚାୟତ ନିର୍ବାଚନରେ କିଭଳି ଦଳୀୟ ସଂଗଠନକୁ ମଜବୁତ କରି ବୁଥ୍ ସ୍ତରରେ ସଂଗଠନକୁ ସୁଦୃଢ଼ କରିବାକୁ ଏହି କାର୍ଯ୍ୟକାରିଣୀରେ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ଉପସଭାପତି ଅନିତା ଶୁଭଦର୍ଶିନୀ ମଧ୍ୟ ଦଳୀୟ କର୍ମକର୍ତ୍ତାଙ୍କୁ ଉଦ୍ବୋଧନ ଦେଇଛନ୍ତି। ଏହି ଅବସରରେ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଓ ଦଳୀୟ ଉପସଭାପତି, ସମ୍ପାଦକଙ୍କ ସହ ବହୁ ଆଗଧାଡ଼ିର ନେତାମାନେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍। ଯାଜପୁର ସୁକିନ୍ଦାରେ ବିଶ୍ୱ ଜଳ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ଛାତ୍ରଛାତ୍ରୀଙ୍କ ସହଭାଗିତାରେ ଜଳ ସଂରକ୍ଷଣ ପାଇଁ ସଂକଳ୍ପ କରାଇଛନ୍ତି। ନିଜ ଅଞ୍ଚଳରେ ପାଣିର ଆବଶ୍ୟକତା ଓ ଜଳ ଉତ୍ସର ପୁନର୍ବିନ୍ୟାସ ସମ୍ପର୍କରେ ହ୍ୱାଟ୍ସଆପ୍ ଗ୍ରୁପ୍ କରାଯିବ ଓ ସେହି ଗ୍ରୁପ୍ ମାଧ୍ୟମରେ କଲେଜ ଛାତ୍ରଛାତ୍ରୀଙ୍କୁ ମତାମତ ଦେବାକୁ ଅନୁରୋଧ କରାଯାଇଛି। ତେବେ ଛାତ୍ରଛାତ୍ରୀଙ୍କ ପ୍ରସ୍ତାବ ଆଧାରରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀରୁ ପାଣି ସମସ୍ୟା ସମ୍ପୂର୍ଣ୍ଣ ଦୂର କରିବାକୁ ପଦକ୍ଷେପ ନେବା ଲାଗି ଏହି ଗ୍ରୁପ୍ର ଆବଶ୍ୟକତା ରହିଛି ବୋଲି ଆଜିର ଏହି କାର୍ଯ୍ୟକ୍ରମରେ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।